ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ସଟରଡେ, ତ ସେଥିପାଇଁ ପ୍ଲାନ୍ କରିଛୁ ଟିକେ ମାଛ ନେଇକି ଯିବୁ। ତ ଏବେ ପଳେଇ ଆସିଛୁ, ଛୁଆଙ୍କୁ ଖୁଆଇଦେଲି। ଏଇ ନୋ, ଏଇ ଦେଖିଲୁ, ଦେଖିଲି, ହାଇ କରିଦେଲୁ, ହାଇ କରିଦେଲୁ, ହାଇ, ସମସ୍ତେ ହାଇ କରିଦେ। ତ ମାଛ କି ଚିଙ୍ଗୁଡ଼ି କି କ'ଣ ଦେଖିବା, ଯେଉଁ ଜିନିଷ ଭଲ ଥିବ, କାହିଁକିନା ଆପଣମାନେ ସମସ୍ତେ ପଚାରୁଛନ୍ତି କେଉଁଠୁ ଫ୍ରେଶ୍ ମାଛ ଆଣୁଛନ୍ତି। ତ ମୁଁ ଆପଣମାନଙ୍କୁ ଆଜି ବି ଦେଖେଇବି। ଆକ୍ଚୁଆଲି ସେଠି ସବୁ ସଟରଡେ ସଣ୍ଡେରେ ଫ୍ରେଶ୍ ମାଛ ମିଳେ, ମାନେ ଲାଇଭ୍, ମାନେ ଜିଅନ୍ତା ମାଛ ମିଳେ। ତ ସବୁବେଳେ ପ୍ରାୟ ମୁଁ ଜିଅନ୍ତା ମାଛ ନେଇକି ଆସେ। ଆପଣମାନେ ଯେଉଁ ଭିଡ଼ିଓରେ ଯେତେ ସବୁ ମାଛ ଦେଖୁଛନ୍ତି, ସବୁ ସେଇ ଜିଅନ୍ତା ମାଛର ଭିଡ଼ିଓ। ଏଇଟା ଗାଡ଼ି ଏତେ କଞ୍ଜେଷ୍ଟେଡ଼ ମୋ ପୁଅକୁ ଲାଗୁଛି ଯେ ତାକୁ ଜାଗା ହଉନି ମଝି ସିଟ୍ରେ ବସିବା ପାଇଁ। ସେ ଯାଇକି ପଛରେ ଯାଇକି ବସିଛି ପୁରା। ବାବୁନୁ, ଠିକ୍ ଅଛି। ତ ବାହାରେ ଆଜି ବହୁତ ଖରା। ମଝିରେ କାଲି ଟିକେ ବର୍ଷା ହେଲା, ମାନେ 7-8 ମାସ ପରେ ବାଙ୍ଗାଲୋରରେ ବର୍ଷା। ସୋମପୁରର ଏଇଠି ହେଉଛି ସପ୍ଟା। ତ ଏଇଠୁ ମାଛ ନେବୁ ହେଲା। ଡିମାର୍ଟ ଆଗରେ ଅଛି, ଡିମାର୍ଟର ସାଇଡ଼୍ରେ ଏଇଠି। କେତେ ବଡ଼ ବଡ଼ ମ୍ୟାକ୍ରେଲ୍ ଅଛି ଦେଖୁଛ? ବଡ଼ ବଡ଼ ନେଇଥିବେ ତ। କୋଉଟା ନେବା? କିଙ୍ଗ ଫିସ୍ ନେବା? ଭଲ ଅଛି ନା? ଭାକୁରଟା ନେବା। ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ମାଛ ଧରୁଛନ୍ତି, କ'ଣ କରୁଛନ୍ତି, ଆଉ ଦେଖିବା ଆଉ କେତେ ବଡ଼ ମାଛ ଆସିଛି। ସେ ସେପଟେ ଧରୁଛନ୍ତି, ଦେଖି ଦେଖି। ଏତେ ବଡ଼ ମାଛ ନେବା, କ'ଣ ବନେଇବା? କ'ଣ ବନେଇବା? ପଖାଳ ଖାଇବା? ଓକେ।
ତ ଦୀର୍ଘ 40-45 ମିନିଟ୍ ସେମାନେ ପୁରା ଟ୍ରାଏ କରିଥିଲେ ତା ଭିତରୁ ମାଛ ଧରିବା ପାଇଁ, କାହିଁକିନା ବହୁତ ବଡ଼ ମାନେ ଏରିଆଟା ଥିଲା ସେଠି ପାଣିରେ, ତା ଭିତରୁ ବାହାରୁ ନଥିଲା। ତ ବହୁତ ଟ୍ରାଏ ପରେ ସେମାନେ ବାହାର କରିଥିଲେ ଆଉ ପାଖାପାଖି 4.5 କିଲୋ ଗୋଟେ ମାଛ ବାହାର କରିଥିଲେ। କିନ୍ତୁ ଆମେ ଦୁଇ ଜଣ ନା, ତ ବହୁତ ବଡ଼ ମାନେ କାଫି ବହୁତ ହେଇଯାଇଥାନ୍ତା, ସେଥିପାଇଁ ଆମେ ସେଇଟା ଆଣିଲୁନି। ତ 3.5 କିଲୋ ପାଖାପାଖି ମାଛଟା ଧରିକି ଆସିଥିଲୁ। ତାପରେ ସେମାନେ ବଢ଼ିଆ, ମୁଁ ତାଙ୍କୁ କହିଥିଲି ଗୋଲ ଗୋଲ ପିସ୍ କରି କାଟିବା ପାଇଁ, କିନ୍ତୁ ହଜବେଣ୍ଡ କହିଲେ ନାଇଁ, ଏଇଟା ବହୁତ ବଡ଼ ହେଇଯିବ, ସେଥିପାଇଁ ପୁଣି ପେଟି ପିସ୍ ବାହାର କଲୁ। ତାପରେ ଏଇଠି ଲିଆନା ସେ ଜିଅନ୍ତା ମାଛ ଦେଖିକି ଭାରି ଖୁସି ହେଇଯାଇଛି, ମାନେ ସେ ଯେଉଁ ମାଗୁର ଥିଲା ତଳେ, ତ ବହୁତ ଛୋଟ ମାଗୁର ଥିଲା, କିନ୍ତୁ ମାଗୁର ଗୋଟେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତ କେବେ ଟ୍ରାଏ କରିବି ଆଣିକି। ତ ମାଛ ଦୋକାନ ନର୍ମାଲି ମୁଁ ଗଲେ ଗୋଟେ ଦୁଇଟା ମାଛ ନ ନେଇକି ଆସିଲେ ମୋତେ ଭଲ ଲାଗେନି। ତ ଚିଙ୍ଗୁଡ଼ି ପାଇଁ ଯାଇଥିଲି, କିନ୍ତୁ ଫ୍ରେଶ୍ ଚିଙ୍ଗୁଡ଼ି ନଥିଲା, ତ ଚିଙ୍ଗୁଡ଼ି ଆଣିଲିନି। ବାଧ୍ୟ ହେଇକି ମାଛ ଆଉ ପୋହଳା ମାଛଟା ଧରିକି ଆସିଥିଲି। ପୋହଳା ମାଛ ପୁରା ଫ୍ରେଶ୍ ଥିଲା, ବହୁତ ବଢ଼ିଆ ଥିଲା ମାଛଟା। ଏବେ ମାଛ କଟାକଟି ସରିଲା, ତ ଚାଲନ୍ତୁ ଯିବା ଏବେ।
ଯୋଉଭଳିଆ ଖରା ହଉଛି, ଗୋଟେ କାମ କରିବା, ଆଖୁ ରସ ଟିକେ ପିଇ ଦେଇକି।
ଚାଲ।
ତମେ ଆଖୁ ରସ ପିଇବ? ନାଇଁ, ଆମେ ପିଇବୁ, ମାମା ପାପା ପିଇବେ। ଖରା ହଉଛି, ପଖାଳ ତ ମାଛ ଭଜା କରିକି ଖାଇଦେବୁ। ଆର ଗୋଟେ କିଛି ଗୋଟେ ସ୍ପେଶାଲ ରେସିପିଟା ବନେଇକି ଆପଣମାନଙ୍କ ସହିତ ସେୟାର କରିବି ସର୍ଟସ୍। ଏବେ ଆମେ ଯାଉଛୁ ଟିକେ ଖାଲି ମାଛ ଭଜାକୁ ପଖାଳ ଭାତ କରିଦେବା। ମାନେ ବାଙ୍ଗାଲୋରରେ ଏମିତି ଖରା କୋଉ ବର୍ଷ ବି ହେଇନଥିଲା, ନୁହଁ? ଫାର୍ଷ୍ଟ ଟାଇମ୍ ପାଇଁ ଏ ବର୍ଷ ହଉଛି, ନୁହେଁ? ଯଦି ଥଣ୍ଡା ଥଣ୍ଡା ଆଖୁ ରସ ଟିକେ ମିଳିଯାଏ, ତାହେଲେ ମଣିଷକୁ ଆଉ କ'ଣ ଦରକାର?
Thank you Sonu.
ଲିଚି କି ପ୍ରକାର ଲିଚି? ଲିଚି ଲେଖା ହେଇଛି।
ଲିଚିର ଅଲଗା ଜିନିଷ, ସେଠି ଲିଚି ନାହିଁ।
ତ ଆସିଲା ବେଳେ ଟିକେ ପରିବାପତ୍ର ବି ନେଇକି ଆସିଲୁ ହେରି, କାହିଁକିନା ହଜବେଣ୍ଡ ପ୍ରାୟ ଟାଇମ୍ ମଗେଇ ଦିଅନ୍ତି ଅନଲାଇନ୍ରୁ, କିନ୍ତୁ ଟିକେ ପାଖରେ ଥିଲା ତ ଯାଇ ମୁଁ କହିଲି ଚାଲ ଟିକେ ଯାଇକି ଟିକେ ପରିବାପତ୍ର ନେଇକି ଆସିବା। ତ ପରିବାପତ୍ର ମାନେ ଏମିତି ଛୁଇଁ ଫୁଇଁ ଟିକେ ନେଇକି ଆସିଲୁ ଭଜା ଭଜି କରି ଖାଇବା ପାଇଁ ଏବେ ପଖାଳ ସହିତ। ତାପରେ ଏଠି ମାଛ ଗୁଡ଼ାକ ମୁଁ କାଢ଼ି ଦେଇଛି ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ହେଇଛି। ଏ ମାଛ ଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ, ମାନେ ପୁରା ଫ୍ରେଶ୍, ତା ସହିତ ପୁଣି ଏତେ ବଡ଼ ମାଛଟା। କାହାକୁ କାହାକୁ ମାଛ ଭାଜିକି ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ହଜବେଣ୍ଡଙ୍କୁ ମୋର ବହୁତ ପସନ୍ଦ କି ପଖାଳ ଭାତ ସହିତ ମାଛ ଭଜା ଏମିତି ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଜି ବେଶୀ କିଛି କଲିନି। ଆଉ ଏମିତିରେ କାଫି ଲେଟ୍ ହେଇଥିଲା, ସେଥିପାଇଁ ମୁଁ ଫଟାଫଟ ପୁରା ମାଛ ଗୁଡ଼ା ଧୁଆଧୁଇ କରିକି ଆଗେ ବାହାର କରିଦେଲି କେତିକି ମାଛ ରୋଷେଇ ଏବେ କରିବି ବୋଲି। ବାକି ସବୁ ଫ୍ରିଜ୍ରେ ରଖିଦେବି। ଆପଣମାନେ ତ ତା'ର ସବୁ ଭିଡ଼ିଓ ଅଲରେଡ଼ି ଦେଖି ସାରିଲେଣି, ମୁଁ ମାଛରେ ସବୁ କ'ଣ କ'ଣ ଆଇଟମ୍ ସବୁ ବନେଇଥିଲି। ତ କାଫି ଲେଟ୍ ହେଇଥିଲା, ସେଥିପାଇଁ ଝିଅକୁ ବି ଭୋକ ଲାଗୁଥିଲା। ତ ମୁଁ ଭାବିଲି ନାଇଁ, ଡାଇରେକ୍ଟ ପ୍ରେସର କୁକର୍ରେ ହାଲକା ଟିକେ ସିଟି ମାରିଦେବି, ମାନେ ସିଟି ତ ନୁହଁ, ସିଟି ଆସିବା ପୂର୍ବରୁ ବନ୍ଦ କରିଦେବି ଆଉ ସାଙ୍ଗେ ସାଙ୍ଗେ ଫଟାଫଟ ଭଜାଟା କରିଦେବି ଆଉ ଗୋଟେ ଚଟପଟା ଗୋଟେ ପାଗଟେ ବନେଇବି ଆଉ ତା ସହିତ ମାଛ ଭଜା, ଗରମ ଗରମ ମାଛ ଭଜା, ପଖାଳ ଭାତ ଆଉ ଲେମ୍ବୁ, ଲୁଣ, ଲଙ୍କା, ପିଆଜ, ଜବରଦସ୍ତ ଖାଇବା ପୁରା। ଆମ ଦୁଇ ଜଣଙ୍କର ତ ଏ ଖାଇବାଟା ବହୁତ ପ୍ରିୟ। ଆପଣମାନଙ୍କୁ ଏ ଖାଇବାଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ।
ଟିକେ ଲଙ୍କା ଚକଟି ଦିଅ ଆଉ ମତେ ଦିଅ।
ଗୋଟେ ଜାଗାଟେ ନେଇକି ଆସୁଛି, ହେଲା ହେଲା।
ଏ ଚକଟି ଦେଇ କହୁଛ?
ହଁ, ଚକଟି ଦିଅ ଆଉ ମୋତେ ଦିଅ। ଏମିତି ଭାଙ୍ଗିକି ଚକୁଣୁ ନା। ଦେଖ, ମେଘୁଆ ପାଗ ହେଲାଣି, ବର୍ଷା ଫର୍ଷା ଅଧେ ହବ ନା। ଏଇ ଲେମ୍ବୁଟା ଆମେ ଯୋଉ ଆଣିଥିଲେନି।
ଓକେ, ହଉ।
ଏ ସେଟା ଚକଡ଼ନି, ଆଳୁ କାଟି କାଟିକି ରଖିଛି ବା। ମୁଁ ନେଇଯାଉଛି, ଛୁଆଗୁଡ଼ାଙ୍କୁ ଖୁଆଇବି, ତମେ ଖାଅ, ହେଲା।
ଓକେ, ଧନ୍ୟବାଦ।
ଶୁଣ, ମାଛ କେମିତି ଲାଗୁଛି?
ହଁ, ଭଲ ପ୍ରକାର ମାଛ।
ଭଲ ଫ୍ରେଶ୍ ମାଛଟା ଥିଲା ନା, ତାପରେ ବି ବଡ଼ ମାଛଟା ଥିଲା ନା।
ବଡ଼ ମାଛଟା ମେନ୍, ସେଥିପାଇଁ ଭଲ। ଫାଷ୍ଟ ଟାଇମ୍ ଯେଉଁଟା ଆଣିଥିଲେ, ଯେଉଁଟା ଭଲ ଲାଗିଲାନି।
ଛୋଟଟା। ଦେଖି ଦେଖି ଭାତ ଖାଇବ। ମାଛଟା ପୁରା A1। ଖାଇସାରିକି ସାଙ୍ଗମାନେ ଆସିଗଲି, ବାସନ ଫାସନ ସବୁ ସଫା କରିଦେଲି। ବାକି ଏବେ ଯାଉଛି ଟିକେ ଝିଅକୁ ଶୁଆଇବି, ଶୋଇବ ସେ। ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ, ପୁଣି ପୋଷ୍ଟ, ପୁଣି ଚାଲିଛି ଏମିତି ଲାଇଫ୍। ତ ଡୁଗୁର ପୁଣି ପଢ଼ାପଢ଼ି ସନ୍ଧ୍ୟାବେଳେ, ତାପରେ ପୁଣି ସନ୍ଧ୍ୟାବେଳେ ଡିନର୍, ଏଇସବୁ ଚାଲିଛି ମୋର ଡେଲି ରୁଟିନ୍ରେ। ବିଲକୁଲ ବି ଗୋଟେ ମିନିଟ୍ ମୋତେ ଟାଇମ୍ ମିଳୁନି। ତ ଏମିତି ଆପଣମାନେ ଯେମିତି ଦେଖିଲେ ଭିଡ଼ିଓରେ, ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବ। ୱେଟ୍ କରିକି ରହିଲି ଆପଣମାନଙ୍କ କମେଣ୍ଟର, ତ ନିହାତି ଜଣାଇବେ ଭଲ ଲାଗିଛି କି କେମିତି କ'ଣ। ତ ବାକି ଚାଲନ୍ତୁ, ପୁଣି ନେକ୍ସଟ ବାଲା ବ୍ଲଗ୍ ଦେଖିବା। ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।